ନିମାପଡ଼ା ଏନ୍ଏସିକୁ 48 ବର୍ଷ ବିତିଥିଲେ ମଧ୍ୟ ଏନ୍ଏସି ଅନ୍ତର୍ଗତ ପାଟପୁର ଓ ଅଣ୍ଡିଆ ଦୁଇଟି ମୌଜାର ଜମିଜମା ସମସ୍ୟା ସମାଧାନ ହୋଇପାରୁନାହିଁ, ଯାହାଫଳରେ ଏହି ଦୁଇ ମୌଜା ଅଧିବାସୀ ସ୍ଥାୟୀ ପଟ୍ଟା ପାଇପାରୁନାହାନ୍ତି, ଯାହାକୁ ନେଇ ସେମାନଙ୍କ ପିଲାମାନେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଇନକମ୍ ପ୍ରମାଣପତ୍ର ପାଇପାରୁନଥିବା ବେଳେ କେନ୍ଦ୍ର ସରକାରଙ୍କ ଆବାସ ଯୋଜନା, ଶୌଚାଳୟ, ଋଣ ଆଦି ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯାହାକୁ ନେଇ ନିମାପଡ଼ା ନଗର ସଭାପତି ଦିଲ୍ଲୀପ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ସେମାନଙ୍କ ଦାବି ନେଇ ନିମାପଡ଼ା ଜୟଶ୍ରୀ ଛକ ନିକଟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଖୁବ୍ ଶୀଘ୍ର ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ସ୍ଥାନୀୟ ବାସିନ୍ଦା ନବୀନ ନିବାସ ଘେରାଉ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ମୂଳ ସମସ୍ୟା। ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ପାଟପୁର ଆଉ ଅଣ୍ଡିଆ ଦୁଇଟି ସର୍ବ ପୁରାତନ ମୌଜା, ଏଥିରେ not final ହେଇ ସବୁ ଜାଗା ପଡ଼ିଛି ଏବଂ ଲୋକ ଘର ତିଆରି କରିପାରୁନାହାନ୍ତି। ପୁରୁଣା ଘରର ଡିଭିଜନ ହେଲା ବେଳକୁ ଯେଉଁମାନେ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି ବା ତାଙ୍କର ଘର ଟିକେ ଭଲରେ କରିବେ ଚାହୁଁଛନ୍ତି, not final area ହେଇଥିବା କାରଣରୁ ନା ସରକାରୀ ଲୋନ୍ ମିଳିପାରୁଛି ନା ପ୍ରଧାନମନ୍ତ୍ରୀ ସହରୀ ଯୋଜନାରେ ସେମାନେ ସାମିଲ ହେଇପାରୁଛନ୍ତି। ଏ ଦୁଇଟି ମୌଜାରେ ଥିବା ଗରିବ ଅଧିବାସୀମାନେ not final କାରଣରୁ କୌଣସି ସରକାରୀ ଯୋଜନା, ଇଭିନ୍ ସ୍ୱଚ୍ଛ ଭାରତ ଯୋଜନାର ପାଇଖାନା ଖଣ୍ଡେ ବି ପାଇବା ପାଇଁ ଅଯୋଗ୍ୟ ବିବେଚିତ ହେଉଛନ୍ତି।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।